ଭୁବନେଶ୍ୱରରେ ସୁନା ଦୋକାନରେ ଲୁଟ୍। ପ୍ରାୟ 1 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଜଣାପଡ଼ିଛି। ଡେଲ୍ଟା ଛକରେ ଥିବା ଲକ୍ଷ୍ମୀନାରାୟଣ ଜୁଏଲାରୀରୁ ଲୁଟ୍ ହୋଇଛି। 1 କେଜି ସୁନା, 10 କିଲୋ ରୂପା, ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଲୁଟେରାମାନେ ଗ୍ୟାସ୍ କଟରରେ ଦୋକାନର ସଟର କାଟି କଳାକନା ବୁଲାଇଛନ୍ତି। ଏନେ ଦୋକାନ ମାଲିକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ଲୁଟ୍ର 36 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି।
ଆମେ ସକାଳେ ଆସିଲା ବେଳକୁ ସେ ଫ୍ଲାକ୍ସଟା ଆସିକି ଏଠି ଥୁଆ ହେଇଛି। ଆମେ ଦେଖିଲୁ ଯେ ଏମିତି କ'ଣ ଫ୍ଲାକ୍ସଟା ଉଡ଼ିକି ଆସି ପଡ଼ିଛି କି। ସେ ସାନ ଭାଇ କହିଲା କ'ଣ ସଟର କଟା ହେଇଛି। କାଟିକି ଦେଖିଲା ବେଳକୁ ଏ କୋଲାପ୍ସ କଟିଛି। ତାପରେ ଭିତରକୁ କାଚ ଫାଚ ଭାଙ୍ଗି ସବୁ ପଡ଼ିଥିଲା। ଭିତରକୁ ଗଲା ବେଳକୁ ସବୁ ଜିନିଷପତ୍ର ନେଇଯାଇଛନ୍ତି।
ଆପଣ ଏଇ ଓନର ମାଲିକ?
ନାଇଁ, ମୁଁ ତାଙ୍କ ଦୋକାନରେ କାମ କରୁଛି। ଏଇ 10 କେଜି ରୂପା ନେଇଛନ୍ତି ଆଉ କେଜି ସୁନା ନେଇଛନ୍ତି, 1.5 ଲକ୍ଷ ଟଙ୍କା ନେଇଛନ୍ତି।
ଟୋଟାଲ 1.5 କୋଟିରୁ ଅଧିକ ହେବ ନା?
1 କୋଟିରୁ ଅଧିକ ହେବ।
ପରଦିନ ରାତିରେ 10ଟାରେ ବନ୍ଦ କରିକି ଆମେ ଦୋକାନ ଯାଇଥିଲୁ। କାଲି ସକାଳୁ 10ଟା 10:30ରେ ପୁଅ ଯେତେବେଳେ ଦୋକାନ ଖୋଲିବାକୁ ଆସିଛି ତ ଦେଖୁଛି ସେଠି ଆମର ଗ୍ରିଲ୍ ସାମ୍ନାରେ ଗୋଟେ ଫ୍ଲେକ୍ସ ବୋର୍ଡ଼ ଲାଗି ରହିଛି। ହଁ, ସେ ଫ୍ଲେକ୍ସ ବୋର୍ଡ଼କୁ ହଟାଇବା ପରେ ଦେଖୁଛି କି ଗ୍ରିଲ୍ଟା ଆମର କଟା ହେଇଛି। ଗ୍ରିଲ୍ କାଟିବା ପରେ ଦେଖୁଛି ଆମେ ସଟର ବି କଟା ହେଇଛି। ସଟର କଟିକିରି ଭିତରେ ଆଉ ଗୋଟେ କାଚ ଡୋର୍ ଥିଲା, ସେଟା ଭାଙ୍ଗିକିରି ଚୋରମାନେ ପଶିଛନ୍ତି ଆଉ ଯାହା ଜିନିଷପତ୍ର ଥିଲା ସବୁ ଚୋରି କରିକିରି ନେଇଯାଇଛନ୍ତି। ରୂପା ଜିନିଷ ସେ କାଉଣ୍ଟରରେ ଥିଲା, ପ୍ଲସ୍ ସୁନା କାଉଣ୍ଟରକୁ ବି ଏପଟେ ଆସିକିରି କାଟିକିରି ଭିତରୁ ପଶିକିରି ସୁନା କାଉଣ୍ଟରରେ ବି ଜିନିଷପତ୍ର ସବୁ ଚୋରି କରିକି ସବୁ ନେଇ ରୂପା 10 କେଜି ପାଖାପାଖି ଏପ୍ରକ୍ସରେ ନେଇଯାଇଛନ୍ତି।
ଆଉ ସାର୍, ସୁନା କେତେ ନେଇଛନ୍ତି?
ସୁନା କେଜି ପାଖାପାଖି ଯାଇଛି, ତାଠୁ ବି ଅଧିକା ଯାଇଛି, କିନ୍ତୁ ମାନେ ଆମେ ଗୋଟେ ଅନୁମାନ କରୁଛୁ ବର୍ତ୍ତମାନ। ବର୍ତ୍ତମାନ ତ ଆମେ ଦେଖିପାରୁନୁ, ହିସାବ ଦେଖିପାରୁନୁ।
ପୁରା ଡେଟା ଖାଲି କରିଦେଇଛନ୍ତି?
ହଁ, ଆଜ୍ଞା।